ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଇଏ ମୋର ଫାଷ୍ଟ ବ୍ଲଗ୍। ମୋ ବ୍ଲଗ୍ ନାଁ ହେଲା ମମତା ଓଡ଼ିଆ ବ୍ଲଗର। କ'ଣ କହିବି ଭାବିପାରୁନି। ପ୍ରଥମେ ପ୍ରଥମେ ଥରେ କନଫ୍ୟୁଜ୍ ଲାଗେ। ଆଉ ମୁଁ ହିମାଚଳ ପ୍ରଦେଶରେ ରହେ। ମୁଁ और ମୋର ହଜବେଣ୍ଡ और ପୁଅ, ଆମେ ତିନି ଜଣ ରହୁ। ଶାଶୁ ଶ୍ୱଶୁର ଓଡ଼ିଶାରେ ରୁହନ୍ତି। ଆଉ ଏବେ ଏଠି ମୁଁ କେମିତି ରହେ, କେମିତି ମ୍ୟାନେଜ୍ କରେ, ହବି ଅର୍ ପୁଅ ସ୍କୁଲ, ପୁଅ ମୋର 6.5 ବର୍ଷର, ସ୍କୁଲ ଯାଇଛି, ଏବେ କ୍ଲାସ୍ 1 ପଢ଼େ। ଆଉ କ'ଣ କେମିତି କ'ଣ କରେ ମୁଁ ସେମାନେ ସ୍କୁଲ ଗଲା ପରେ, ଅଫିସ୍ ଆଉ ସ୍କୁଲ ଗଲା ପରେ ଏଠି କେମିତି ରହେ ମୁଁ, କ'ଣ ଏଠି ଜାଗା ଅଛି ଦେଖିବାକୁ ଗଲେ ନିଶ୍ଚୟ ଦେଖେଇବି। ଏଠିର ପରିବେଶ କେମିତି ତା ବି କହିବି। ଆଉ ମୁଁ ଭଲ ମନ୍ଦ ସୁଖ ଦୁଃଖ ଆପଣମାନଙ୍କ ସହିତ କଥା ହେବି। ମୁଁ ଆଗରୁ ବହୁତ ବ୍ଲଗର୍ମାନଙ୍କୁ ଦେଖୁଥିଲି, ଭାବୁଥିଲି ମୁଁ ବି ବ୍ଲଗ୍ କରିବି। ଭାବି ଭାବି ଏବେ ମୁଁ ବ୍ଲଗ୍ କରିବାର ସମୟ ଆସିଛି। ମୁଁ ବ୍ଲଗ୍ କରିଲି, ଖୁସି ବି ଲାଗୁଛି, ଡର ବି ଲାଗୁଛି, କ'ଣ କେମିତି କହିବି। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋଟିଭେଟ୍ କରିବେ ମୁଁ ଆଗେ ବଢ଼ିବାରେ। ଆଉ ଏଠି କେମିତି ସକାଳ 8:30ରୁ 2ଟା ପର୍ଯ୍ୟନ୍ତ ଯାଏ। ମୁଁ ଏବେ ଯିବି ଆଣିବାକୁ, ଟାଇମ୍ ହେଇଗଲା 1:30, ଯିବି ଆଣିବାକୁ। ବସ୍ ଲଗେଇନି, ଯାଏ ଆଣିବାକୁ। ମୁଁ କେମିତି ଗଲା ପରେ କେମିତି ମ୍ୟାନେଜ୍ କରେ, ଘରେ ଏକୁଟିଆ ରହି କେମିତି କ'ଣ କରେ। ଆଉ ବୋର୍ ଲାଗୁଥିଲା ଦ୍ୱିପହରେ, ବୋର୍ ଲାଗେ ସକାଳ ସନ୍ଧ୍ୟାରେ ତ ଆସନ୍ତି ହେରି, ବିଜି ରହେ, ଟାଇମ୍ ଜଣାପଡ଼େନି। ଦ୍ୱିପହରେ ଟାଇମ୍ଟା ଥୋଡ଼ା ଟିକେ ଲାଗେ। ସେଥିପାଇଁ ଭାବିଛି ବ୍ଲଗ୍ ଷ୍ଟାର୍ଟ କରିବି, ସମସ୍ତଙ୍କ ସହିତ ମିଶିବି, କଥା ହେବି, ଟାଇମ୍ ମିଳୁଛି କରିବି। ଆଜିର ବ୍ଲଗ୍ ଏତିକି କରିବି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।